ଆମର ଥିଲା ମମତା ଦିବସ, ଅଙ୍ଗନବାଡ଼ି ସେଣ୍ଟରରେ ଥିଲି। ଆଉ ମୁଁ ସବୁ ଗର୍ଭବତୀ ଡାକି ବସେଇଥିଲି। ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ANM ଦିଦି, ମେଲ୍ ୱାର୍କର ସବୁ ବସିଥିଲେ, ଗର୍ଭବତୀ ମାନେ ବି ବସିଥିଲେ। ସମସ୍ତେ ସବୁ ବସିଛି ଏକଜୁଟ ହେଇ। ସେ ଜଣେ ଆସିକି ମୋତେ ପଚାରିଲା, ମୋର ପୁଅର ନାମ ଅଙ୍ଗନବାଡ଼ି ସେଣ୍ଟରରେ ନାଁ ତୋର ତା ନାଁ ହେଉଛି ଅରବିନ୍ଦ ପରିଡ଼ା।
ତା ନାଁ କ'ଣ?
ମୋର ପୁଅ ନାଁ ଅଙ୍ଗନବାଡ଼ି ସେଣ୍ଟର ଅଛି କି ନାହିଁ ମୋତେ ପଚାରିଲା ବାରମ୍ବାର। ମୁଁ କହିଲି, ମୋତେ କ'ଣ ପଚାରୁଛୁ? ତୁ ନଥିଲୁ ଗାଁରେ, ଥିଲୁ ବାହାରେ, ଆଉ ମୋତେ କ'ଣ ପଚାରୁଛୁ? ତୁ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରୁନୁ, ମୋତେ କ'ଣ କହୁଛୁ? ମୁଁ ଏତିକି କହୁ କହୁ ମା କରିକି ମୋତେ ଇଏ କରିଛି ଆଉ।
କ'ଣ କଲା ତମକୁ?
ଗାଲକୁ ବାଡ଼େଇଲା, କାନ ମୁଣ୍ଡ ବାଡ଼େଇକି ମୁଣ୍ଡକୁ ଚୁଟି ଧରିଲା, ବେକ ମୁଣ୍ଡାକୁ ଧରିକି ଇଏ କରିକି ମୋତେ ବେଜିତି ସୁଦା କଲା, ବକାବକି କଲା।
ନିଷ୍ପତ୍ତି ହେଲା ଯେ ଦୋଷକୁ ଦଣ୍ଡ ଦିଆଯାଉ ଏବଂ ଆଶା ଭଉଣୀ ନ୍ୟାୟ ପାଉ।
କ'ଣ ଏବେ ହେଇଛି?
ଏବେ ଯେଉଁ ଦୋଷୀ କୋର୍ଟ ଫରୱାର୍ଡ଼ ହେଇକି ଯାଇଛନ୍ତି।
ତାହେଲେ ଆପଣ ଏଥିରେ ଖୁସି?
ହଁ।